ଜୁହାର, ଆପଣମାନଙ୍କୁ DPL ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ବ୍ରହ୍ମା ମତେ ଦେଇଥିଲେ ବର, ଏ ଜଳନ୍ଧର, ଯାହାକୁ ତୁ କରିବୁ ବିବାହ ସେ ଯେବେ ହୋଇବ ସତୀ, ମୃତ୍ୟୁ ତୋର ସୁନିଶ୍ଚିତ। ବୃନ୍ଦାବତୀ ହରଣ ହେଲେ ଶକ୍ତି କ୍ଷୟ ହେଲା ବୀର ଜଳନ୍ଧର। ଆସିଛନ୍ତି ଶିବ ବିଷ୍ଣୁ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ବସନ। ପ୍ରଭୁ ଇଷ୍ଟଦେବ ଶିବ, ଅଗ୍ନିପତି ବିଷ୍ଣୁ, ଏକ ସ୍ଥାନେ ଅବସ୍ଥିତ ତୁମେ। ଆଜି ବୀର ଜଳନ୍ଧର ହାତ ଯୋଡ଼ି କରୁଛି ପ୍ରାର୍ଥନା, ପ୍ରକୃତରେ ଯଦି ତୁମେ ଶିବ ଏବଂ ନାରାୟଣ, ତ୍ରାହି କରିଦିଅ ମତେ ଶ୍ରୀ ସତ୍ୟ ଯୁଗରୁ।
ସରଗୁଲ ଗ୍ରାମ ପଞ୍ଚାୟତରେ ବହୁତେ ଲୋକ ଅଛନ୍, ବହୁତେ ମଜା ଲାଗୁଛେ। ଲେହେଟି ଦୁଲି ଅଛେ, ବହୁତେ ବହୁତ ଜନ ସମୁଦ୍ର ଲୋକ ପୁରା ବହୁତେ। ଆମକୁ ବହୁତ ଖୁସି ଲାଗୁଛେ, ଆମର ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ, ଏତେ ଲୋକ ଅଛନ୍ ଯେ।
ସରଗୁଲ ଗ୍ରାମର ମନ୍ଦିର ପ୍ରତିଷ୍ଠା ହଉଛେ ଆଜି, ବହୁତ ଭିଡ଼ ହେଇଛନ୍। ଜଳନ୍ଧର ବଧ ହଉଛେ, ବହୁତ ବହୁତ ଭିଡ଼ ହେଇଛନ୍ ଆର୍ ଔଷଧ ଆନନ୍ଦ ବହୁତ ଲାଗୁଛେ। ଆମର୍ ଗାଁର ପାଖର ପାଖର ଅଞ୍ଚଳର ସମସ୍ତେ ଆଇଛନ୍, ବହୁତ ବହୁତ ଭିଡ଼ ହେଇଛେ।
ବଲାଙ୍ଗୀରରୁ ଆମେ ସରଗୁଲକେ ଯାତ୍ରା ଦେଖି ଆସିଥିଲୁ। ବହୁତ ବଢ଼ିଆ ଲାଗୁଛେ। ଲେହେଟି ଦୁଲି ଆସିଛେ, ବ୍ରେକ୍ ଡ୍ୟାନ୍ସ ଆସିଛେ, ଭଲ ଲାଗୁଛେ ବୁଲବାର୍ ଲାଗି। ମୀନା ବଜାର ଆସିଛେ, ବହୁତ ଭିଡ଼ ବି ଅଛନ୍, ମସ୍ତ ଲାଗୁଛେ, ଆସିକିରି ଖୁସି ଲାଗଲା। ବ୍ରେକ୍ ଡ୍ୟାନ୍ସରେ ବହୁତ ବଢ଼ିଆ ଲାଗଲା ସାର୍।
ଆଜି ଆମେ ଇନକେ ମନ୍ଦିର ପ୍ରତିଷ୍ଠା ଯାତ୍ରା ଦେଖି ଯାଇଥିନୁ। ଇନ ମୀନା ବଜାର ବସିଛେ, ବ୍ରେକ୍ ଡ୍ୟାନ୍ସ ଅଛେ, ଲେହେଟି ଦୁଲି ଅଛେ, ଟ୍ରେନ୍ ଅଛେ, ଆଉ ଇନ ଆମେ ଦେଖି ସବୁଥିରେ ବସିକରି ବହୁତ ମଜା କରୁଛୁଁ ଆଉ ଭଲ ଲାଗୁଛେ।
ପ୍ରକଟ ହୁଅ। ମର୍ତ୍ତ୍ୟମଣ୍ଡଳର ସୁସିନ୍ଧୁ ରାଜ୍ୟରେ ଜନ୍ମ ହୋଇଛି ବୀର ଜଳନ୍ଧର। ତାରି ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗୁଛି। ମର୍ତ୍ତ୍ୟ ବୈକୁଣ୍ଠ ସ୍ଥାପନ କରୁଛି ବୀର ଜଳନ୍ଧର କାଶିନ୍ଧୁ ପ୍ରଦେଶ। ହଁ ଦେବୀ।
ଏହା ସମ୍ଭବ କେମିତି ପ୍ରଭୁ?
ସେଇ ସିନ୍ଧୁ ପ୍ରଦେଶରେ ମର୍ତ୍ତ୍ୟ ବୈକୁଣ୍ଠ ସ୍ଥାପନ କରିବା ପାଇଁ ଆବଶ୍ୟକ ହୁଏ ନାରୀ ଦେବତା।
ହେଇଥିଲା ଦେବୀ ପାର୍ବତୀଙ୍କୁ ଘେନିଯିବା ପାଇଁ ତା ସିନ୍ଧୁ ପ୍ରଦେଶ।
ଏଇ ତ ପାର୍ବତୀ ବସିଛନ୍ତି କୈଳାସ ପର୍ବତେ। ଏ ହେଉଛି ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗରେ ବୀର ଜଳନ୍ଧର ମୁହିଁ ଜଳନ୍ଧର ରୂପକୁ ପରିତ୍ୟାଗ କରି ଶିବଙ୍କ ରୂପକୁ କରିବି ଧାରଣ। ଶିବଙ୍କ ରୂପରେ ହରଣ କରିବି ମୁହିଁ ଦେବୀ ପାର୍ବତୀଙ୍କୁ।
ଆମର୍ ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ, 5 ଦିନ ହେଲାନ, ବହୁତ ବଡ଼ ହିସାବେ ହଉଛେ। ଜଳନ୍ଧର ଦରବାର ବି ହଉଛେ, ଆଉ ଆନନ୍ଦ ଉଲ୍ଲାସ ବହୁତ ହଉଛେ, ବହୁତ ଭିଡ଼ ବି ହଉଛେ, ଆଉ ବହୁତ ଭଲ ହିସାବେ ହଉଛେ। ସବୁଦିନ ପ୍ରସାଦ ବଣ୍ଟନ ବି ହଉଛେ। ଶେଷ ଦିନ ଆଉ ବହୁତ ଭିଡ଼ ହେଇଛେ, ମୀନା ବଜାର ବି ଆସିଛେ, ଆଉ ବହୁତ ବହୁତ ଭଲ ଲାଗୁଛେ।
ଠିକ୍ ହିସାବରେ ଚାଲୁଛେ ଏବଂ ଆଶା କର୍ମି ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଠିକ୍ ହିସାବରେ ଚାଲବା। ବାକି ମହାରାଜ ମୋତେ ଯାହା ନିର୍ଦ୍ଦେଶ ଦେବେ, ମୁଇଁ ତା ପାଳନ କରବାର୍ ଲାଗି ପ୍ରସ୍ତୁତ। ମୁଇଁ ମହାରାଜଙ୍କ ନିର୍ଦ୍ଦେଶକେ ଅପେକ୍ଷା କରିଛେଁ।
ଲାଷ୍ଟ ଦିନ ହଉଛେ ଆଜି, ବହୁତ ଲୋକ ହେଇଛନ୍ ସବୁଆଡ଼େ, ଲେଣ୍ଟି ଦୁଲି ସବୁ ଆସିଛେ। ବହୁତ ଗୋଡ଼ ତଲେ ତଲେ ପାହା ପକାବାର୍ ଲାଗି ବି ଲୋକ୍ ଜାଗା ନାଇନ।
ଦୀର୍ଘ 5 ଦିନ ହେଲାନ ଆମର ଗାଁରେ ଜଳନ୍ଧର ଦରବାର ହଉଛେ, ମୀନା ବଜାର ହଉଛେ। ମା ଦେବାଦେବୀ ମନ୍ଦିର ପ୍ରତିଷ୍ଠା ଲାଗି ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛେ। ପହିଲା ଦିନ ଦଣ୍ଡ ହେଇଥିଲା, ତାପରେ 4 ଦିନ ହେଲାନ ଅପେରା ହେଇଛେ। ଆର୍ ଦିନକେ ଦିନ ଲୋକମାନଙ୍କର ବଢ଼ବାର୍କେ ଲାଗିଛେ। ଆଜି ଲାଷ୍ଟ ଦିନ ହେ, ବହୁତ ଲୋକ ଭରପୁର ହେଇଛନ୍, ପାହା ପକାବାର୍ ଲାଗି ବି ଜାଗା ନାଇନ। ମୁଖ୍ୟ ଆକର୍ଷଣ ଜଳନ୍ଧର ଦରବାର ହଉଛେ, ମୀନା ବଜାର ହଉଛେ, ଅପେରା ହଉଛେ ଆର୍ ଦଣ୍ଡ ହଉଛେ।
We all are Xavier family. Saint Xavier Public School is now opening at Dunguripali. Xavier Public School is giving quality education and also most facility also giving, that is a AC classroom with smart class. Also our admission is started from November 2022.